Phase, which will be
ତ ବନ୍ଧୁମାନେ, ଦେଖିପାରୁଥିବେ ଆଜିକାଲି କେଉଁ ଭଳିଆ ଫେକ୍ ଚାଲିଲାଣି। ଦେଖୁଛ, ଚନ୍ଦ୍ରୟାନ 3 ସାଥିରେ ଯେଉଁ ଆମର ଯେତେ ସବୁ ଇମୋସନ୍ ଅଛି, ଭାରତ କେମିତି ଜିତିବ କ'ଣ ନାହିଁ, ତ ଲୋକମାନେ ଦେଖନ୍ତୁ, ମାନେ ଭ୍ୟୁ କରିବା ପାଇଁକା ଫେକ୍ ଲାଇଭ୍ କରୁଛନ୍ତି। ଏଇଠି ଦେଖ, ତା ଫେକ୍ ଲାଇଭ୍ ମିଶନ, ତା କ'ଣ ଅନ୍ତରୀକ୍ଷ ଏଇ ଚ୍ୟାନେଲଟା ଅଛି। ମାନେ ଦେଖ, ଲୋକ କେଉଁ ଭଳିଆ ଫେକ୍ କରିଦେଇଛନ୍ତି। ମାନେ କିଛି କମେଣ୍ଟ ଆସିବନି ବୋଲିକା କମେଣ୍ଟ ବକ୍ସକୁ ବି ବନ୍ଦ କରିଦେଇଛନ୍ତି, ଦେଖିପାରୁଥିବେ। ସରି, ଏଇଟା ବନ୍ଦ ତ କରିନାହାନ୍ତି, ଏଇଟା ସବସ୍କ୍ରାଇବ୍ କରି ଚାଲିବ, କାହିଁକିନା ମୁଁ ଏଇଟା ସବସ୍କ୍ରାଇବ୍ କରିବିନି। ଦେଖନ୍ତୁ, ଏଇଟା ଯେତେ ସବୁ ଦେଖାଉଛନ୍ତି, ଏଇଟା ସବୁ 2019ର, ଯେଉଁ ଚନ୍ଦ୍ରୟାନ 2 ଯେତେବେଳେ ଲଞ୍ଚ କଲା, ତାର ସବୁ ପୁରୁଣା ଭିଡ଼ିଓ। ଆଉ ଏଇଟା ଇସ୍ରୋର ଭିଡ଼ିଓ ତ ସତ, କିନ୍ତୁ ଏଇଟା ଅରିଜିନାଲ୍ ଇସ୍ରୋର ହିଁ, ମତଲବ 2023ର ନୁହଁ। ଦେଖିପାରୁଥିବେ, ସବସ୍କ୍ରାଇବ୍ କେତେ, 18.2। ମାନେ ଯଦି ଇସ୍ରୋର ଯଦି ଅରିଜିନାଲ୍ ଚ୍ୟାନେଲ୍ ହେଇଥାନ୍ତା, 28 କ'ଣ ସେଇଟା କେତେ ମିଲିୟନ ପହଞ୍ଚିଥାନ୍ତା, ତାର ଠିକ୍ ଠିକଣା ନାହିଁ। ତ ଦେଖିପାରୁଥିବେ, ଗୋଟେ ଗୋଟେ ଲୋକ ବି ପଠାଉଛନ୍ତି। ଏଇଠି ଦେଖିପାରୁଥିବେ, 2009 କି ଭିଡ଼ିଓ ଏ। ଏ ଦେଖ, ମୁଁ ବି ଏଇଟା ଜଷ୍ଟ ଦେଖିକି ପୁରା କନଫ୍ୟୁଜ୍। ମୁଁ କହିଲି, ଲୋକ କେଉଁ ଭଳିଆ ଚିଟିଂ କରୁଛନ୍ତି, ମାନେ ମୁଣ୍ଡ ଖରାପ ଚିଟିଂ। ହଉ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟାକୁ ଯାଇକି ଦେଖିବେ। ଆଉ ସେଥିରେ ଯଦି କିଛି କମେଣ୍ଟରେ କହିବା କଥା କହିବେ, ସେଇଟା ଆପଣଙ୍କ ଇଚ୍ଛା, କାହିଁକିନା ବହୁତ ଇମୋସନ୍ ସାଥିରେ ସେଇଟା ଇଏ ଖିଲବାଡ଼ କରୁଛି। ଚନ୍ଦ୍ରୟାନ 3 ବଦଳରେ ଚନ୍ଦ୍ରୟାନ 2, ମାନେ ଆଡ଼୍ ଫାଡ଼ ଆସିବ ବୋଲିକା ଲୋକ କ'ଣ କରୁଛନ୍ତି ଭାଇ, ମୁଣ୍ଡ ଖରାପ ସବୁ। ଭାଇ ଦେଖ, ଏଠି ଆହୁରି ଗୋଟେ ଚ୍ୟାନେଲ୍ ଦେଖ, MV 18 film କରିକି ଗୋଟେ ଚ୍ୟାନେଲ୍, ସିଏ ବି ଚଲାଉଛି ଭାଇ ଲାଇଭ୍। ଦେଖ, ମାନେ ଲୋକ କ'ଣ ଶଳା ଭାବୁଛନ୍ତି ମନକୁ ମନ କେଜାଣି, ଗଜପତି ଗୋଟେ ଗୋଟେ। ଆଉ ଏଇଠି 1.64K। ଲୋକ ବି କିଛି ବୁଝୁନାହାନ୍ତି, ଡାଇରେକ୍ଟ ପୁରା ଯାଇକି ତାଙ୍କ ଚ୍ୟାନେଲରେ ପୁରା ସବସ୍କ୍ରାଇବ୍ ଫସକ୍ରାଇବ୍ କରି ପୁରା ସବୁ ଛିନଛାତ୍ର କରିଦେଉଛନ୍ତି। ଲୋକମାନଙ୍କ ସାଥିରେ ଶଳା କେଉଁ ଭଳିଆ ଧୋକା ହେଉଛି, କହିଲା ଭଳିଆ ଇମୋସନ୍ ସାଥିରେ ଖେଳୁଛନ୍ତି। ରାଗ ଲାଗୁଛି ଶଳା ଏମାନଙ୍କୁ ଦେଖିବା।
के लिए अभिकल्पित किया गया है। प्रज्ञान
କ'ଣ ଏପଟେ ଦେଖିଛି, Chandrayaan 3 live stream will start from 5:20 PM। ତାପରେ ଏପଟେ ଲେଖିଛି, Chandrayaan 3 landing live telecast,
जो चंद्रमा के दक्षिण
watch ISRO mission Chandrayaan soft landing watch live। ଦେଖିଲା, ଆସି ପୁରୁଣା ଭିଡ଼ିଓ ଚଲାଉଛି।
पहला भारतीय अभियान तकनीक से चंद्रमा की सतह को उतारा जाएगा।
ଆଉ କ'ଣ କହିବ କହ?
पहला भारतीय अभियान है जो देश में विकसित प्रौद्योगिकी के साथ चांद की सतह के बारे में जानकारी।
ବେକାର ଲୋକ ଗୁରା ଶଳା।